ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ। ତେବେ ଆମେ କହିବା, ଯଦି ସମଗ୍ର ଦେଶର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ କଥା କହିବା, ଅନେକ ଜାଗାରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘିବା ଏକ ମୁଖ୍ୟ ସମସ୍ୟା ହେଉଛି। ତେବେ ଯେଉଁ ଗୋଟିଏ ଜାଗା ଗୁଡ଼ିକରେ ଯଦି ସମୁଦ୍ର କୂଳ ଲଙ୍ଘୁଛି, ତେବେ ଅଧିକାଂଶ ଜାଗାରେ ଜନବସତି ଚିନ୍ତାଜନକ ଅବସ୍ଥାରେ ମଧ୍ୟ ରହିଛନ୍ତି। ତେବେ ଓଡ଼ିଶାର ମଧ୍ୟ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ଜାଗାରେ କି ବର୍ତ୍ତମାନ କୂଳ ଲଙ୍ଘି ସମୁଦ୍ର ଯେତେବେଳେ କୂଳ ଲଙ୍ଘୁଛି, ସେ ସମୁଦ୍ର ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କରୁଛି। ପୂର୍ବରୁ ମଧ୍ୟ ସୂଚନା ରହିଛି, ଅନେକ ଜାଗା ମଧ୍ୟ ଏଭଳି କୂଳ ଲଙ୍ଘିବା ଦ୍ୱାରା ସମୁଦ୍ର ଗର୍ଭରେ ଅନେକ ଗାଁ ମଧ୍ୟ ଲୀନ ହେଉଛି। ତେବେ ବିଶେଷ କରି ଯଦି କହିବା, ଓଡ଼ିଶାର ଜଗତସିଂହପୁର ଏରସମା ରାମତରା ନିକଟରେ ବର୍ତ୍ତମାନ କୂଳ ଲଙ୍ଘୁଛି ସମୁଦ୍ର, ଯାହାକୁ ନେଇ ଗୋଟିଏ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବିଷୟବସ୍ତୁ ରହିଛି କୂଳ ଲଙ୍ଘୁଛି ସମୁଦ୍ର। ତେବେ ଜଗତସିଂହପୁର ଜିଲ୍ଲା ଏରସମାର ରାମତରା ନିକଟରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି। ତେବେ କୂଳ ଲଙ୍ଘି ଗାଁ ଭିତରକୁ ଚାଲି ଆସୁଛି ସମୁଦ୍ର ପାଣି। ବର୍ତ୍ତମାନ ଭୟଭୀତ ଅବସ୍ଥାରେ ମଧ୍ୟ ଲୋକମାନେ ରହୁଛନ୍ତି। ଲଗାତାର ସମୁଦ୍ର କୂଳ ଲଙ୍ଘି ଗାଁ ଭିତରକୁ ପଶିବାରେ ସମୁଦ୍ର ଲୁଣି ପାଣି ଯୋଗୁଁ ଅନେକ ଯଦି କହିବା ଚାଷବାସ ନଷ୍ଟ ହେଉଛି, ତା ସହିତ ଅନେକ ଘର ମଧ୍ୟ ନଷ୍ଟ ହେଉଛି, ଯେଉଁଥିପାଇଁ ଏହି ସମୁଦ୍ର ନିକଟରେ ଥିବା ଅନେକ ଗାଁ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ କିଛି ଦିନ ଭିତରେ ସମୁଦ୍ର ଗର୍ଭରେ ଶିଆଳି ଭ୍ୟୁ ଟାୱାର ଲୀନ ହୋଇଥିବା ବେଳେ ଏବେ ଗାଁ ଭିତରେ ପାଣି ପଶିବା ଏକ ପ୍ରକାର ଲୋକଙ୍କ ଭିତରେ ଚିନ୍ତା ବଢ଼ାଇଛି। ତେବେ ରାମତରା ନିକଟରେ ସମୁଦ୍ର କୂଳ ଲଙ୍ଘି ଗାଁ ଭିତରେ ପାଣି ପ୍ରବେଶ କରିଛି, ଯାହାଫଳରେ ରାମତରା, ପଦ୍ମପୁର, ଗଡ଼ହରିଶ, ପୁର ସରବନ୍ତ, କଳାବେଦୀ ପରି ଅନେକ ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ସରକାର ଯଦି ଏହା ଉପରେ ଧ୍ୟାନ ନ ଦେବେ, ତାହେଲେ ଆଉ ଅଳ୍ପ ଦିନ ଭିତରେ ଏହି ଗାଁ ସବୁ ଇତିହାସ ପାଲଟିଯିବ, ତାହା ମଧ୍ୟ କହିହେବ ନାହିଁ। ତେବେ ଅନେକ ଜାଗାରେ ଯଦି କହିବା, ବିଶେଷ କରି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାର କୂଳ ଲଙ୍ଘିବା, ସମୁଦ୍ର କୂଳ ଲଙ୍ଘିବା ମଧ୍ୟ ଅନେକ କାରଣ ରହିଛି। ଏବଂ ପ୍ରଥମ ଯଦି କହିବା, ଅନେକ ଜାଗାରେ ଜଗତସିଂହପୁର ଉପକୂଳବର୍ତ୍ତୀ ଗୁଡ଼ିକରେ ଯଦି କହିବା, ହେନ୍ତାଳ ବଣ ସୃଷ୍ଟି କରିବା, ତା ସହିତ ଚୋରା ଯେଉଁ ବାଲି ଚୋରା କାରବାର କରାଯାଉଛି ତା ଉପରେ ମଧ୍ୟ ରୋକ ଲଗାଇବା ଏବଂ କିଛି ଜାଗାରେ ଯଦି ଜଙ୍ଗଲ ସୃଷ୍ଟି କରିବା, ତାହେଲେ କୋଉଠି ନା କୋଉଠି ଯଦି କହିବା ସମୁଦ୍ର କୂଳ ଲଙ୍ଘିବାରେ କିଛି ମାତ୍ରାରେ ରୋକାଯାଇପାରିବ। ଆମେ ଯଦି 1999ର ମହାବାତ୍ୟା କହିବା, ସେତେବେଳେ ଯେଉଁଭଳି ଭାବେ ସମୁଦ୍ର ଆଁ ଭିତରେ ଅନେକ ଘର ଭାସି ଯାଇଥିଲା, ଅନେକ ଲୋକଙ୍କ ଜୀବନ ଯାଇଥିଲା। ତେବେ କୋଉଠି ନା କୋଉଠି ନାସା ମଧ୍ୟ ରିପୋର୍ଟ ଯେତେବେଳେ ରଖିଛି କି ଭାରତର ପାଖାପାଖି ଉପକୂଳବର୍ତ୍ତୀର 11ଟି 12ଟି ଜାଗା, ଅର୍ଥାତ୍ ଉପକୂଳବର୍ତ୍ତୀର 11ଟି 12ଟି ଅଞ୍ଚଳ କୋଉଠି ନା କୋଉଠି ଭବିଷ୍ୟତରେ ସମୁଦ୍ର ଗର୍ଭ ଭିତରେ ଲୀନ ହେଇଯିବା ନାସା ମଧ୍ୟ ଗୋଟିଏ ପ୍ରକାର ରିପୋର୍ଟ ଦେଇଛି। ତେବେ ଏହି 11ଟି 12ଟି ଜାଗା ଭିତରେ ଜଗତସିଂହପୁରର ଅନେକ ଅଞ୍ଚଳ, ଉପକୂଳବର୍ତ୍ତୀ ଅନେକ ଅଞ୍ଚଳ ରହିଛି। ଯଦି ଏହା ଉପରେ ବର୍ତ୍ତମାନ ସରକାରୀ ସ୍ତରରେ କୌଣସି ପ୍ରକାର ଧ୍ୟାନ ନ ଦିଆଯାଏ, ତାହେଲେ ଆଉ କିଛି ବର୍ଷ ପୂର୍ବେ ଏହି ସବୁ ଗାଁ ମଧ୍ୟ ଇତିହାସ ହୋଇ ରହିଯିବ, ତାହା ମଧ୍ୟ ପ୍ରସଙ୍ଗକୁ ଏଡ଼ାଇ ପାରିବା ନାହିଁ। ତେବେ ଏହାକୁ ନେଇ କୋଉଠି ନା କୋଉଠି ସମସ୍ତ କ୍ଷେତ୍ରରେ ସଚେତନ ହେବାର ଆବଶ୍ୟକ ରହିଛି। ଯେଉଁ ଚୋରା ମାଫିଆ, ବାଲି ମାଫିଆ ମାନେ ଚୋରା କାରବାର କରୁଛନ୍ତି, ତା ଉପରେ ରୋକ ଲଗାଯିବାର ଆବଶ୍ୟକ ରହିଛି। ଅନେକ ଜାଗାରେ ହେନ୍ତାଳ ବଣ ଭଳି ଝାଉଁ ବଣ ମଧ୍ୟ ନିର୍ମାଣ କରାଯିବାର ଆବଶ୍ୟକ ରହିଛି, ଯାହାଫଳରେ କି କିଛି ମାତ୍ରାରେ ଏହି ସମୁଦ୍ରର କୂଳ ଲଙ୍ଘିବାକୁ ରୋକାଯାଇପାରିବ। ତେବେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ରାଉତରାୟ, ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଶାନ୍ତ ସାର୍, ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ ବର୍ତ୍ତମାନ, ଆମେ ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଉପକୂଳବର୍ତ୍ତୀ ଜିଲ୍ଲା କଥା କହିବା, ତେ କେବେ କୋଉଠି ନା କୋଉଠି ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି, ଅର୍ଥାତ୍ ସମୁଦ୍ର ପାଣି ଯେଭଳି ଭାବେ କିଛି ଅଞ୍ଚଳକୁ ମାଡ଼ି ଆସୁଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ ସମୁଦ୍ର ଗର୍ଭରେ ଏହି ସବୁ ଗାଁ ଲୀନ ହୋଇଯିବ ତାହା କହିହେବ ନାହିଁ। ତ ଏଭଳି ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ଏମବିସି ଟିଭିକୁ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଜି ରାଜ୍ୟବାସୀଙ୍କ ଆଗରେ ଥୋଇବାକୁ ଚେଷ୍ଟା କରିଛନ୍ତି। ତେଣୁ ଶିଆଳି ଯୋଉ ଜାଗାରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି, ସେଇଟା ଜଗତସିଂହପୁରର ଟୁରିଜିମ ମ୍ୟାପରେ ଭବିଷ୍ୟତରେ ଏକ ବିଶେଷ ସ୍ଥାନ ଗ୍ରହଣ କରିବ ବୋଲି ସମସ୍ତଙ୍କର ଆଶା ରହିଥିଲା। ଏବଂ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ସ୍ଥାନୀୟ ଲୋକଙ୍କର ଦାବିକୁ ମାନି ନେଇ କିଛି ପଦକ୍ଷେପ ନେଇଥିଲେ, ଆରମ୍ଭ କରିଥିଲେ। କିନ୍ତୁ ଶିଆଳି ବେଳାଭୂମିରେ 2018 ମସିହା ପରଠାରୁ ପ୍ରାୟ ପ୍ରତିବର୍ଷ ଏଇଠି 2018, ତାପରେ 2020, ତାପରେ 2024 ଏବଂ 2025ରେ ତିନିଥର ସମୁଦ୍ର କୂଳ ଲଙ୍ଘନ କଲାଣି। ଶିଆଳି ବେଳାଭୂମି ଯେଉଁ ଜାଗାରେ ଅଛି, ତାର ଉଭୟ ପଟେ, ଗୋଟିଏ ପଟେ ଉତ୍ତର ପାର୍ଶ୍ୱରେ ଆମର ପାରାଦୀପ ବନ୍ଦର ରହୁଛି ଏବଂ ତା ସନ୍ନିବର୍ତ୍ତୀ ଅଞ୍ଚଳରେ ସନ୍ନିକଟରେ ବର୍ତ୍ତମାନ ଜେଏସଡବ୍ଲ୍ୟୁ କୁ ଏକ ଜେଟି ନିର୍ମାଣ ପାଇଁ ମଧ୍ୟ ପରମିଶନ ଦିଆଯାଇଛି। ଏବଂ ଦେବୀ ନଦୀ ମୁହାଣରେ ଅସ୍ତରଙ୍ଗରେ ମଧ୍ୟ ଏକ ପ୍ରସ୍ତାବିତ ବନ୍ଦରର ଯୋଜନା ରହିଛି। କିନ୍ତୁ 2018 ମସିହା ପରଠାରୁ ପଦ୍ମପୁର ପଞ୍ଚାୟତର ଶିଆଳିରେ ସମୁଦ୍ର ଯେଉଁଭଳି ଭାବରେ କୂଳ ଲଙ୍ଘନ କରୁଛି ଏବଂ ସମୁଦ୍ର ପାଣି ଜନବସତି ଆଡ଼କୁ ମାଡ଼ି ଆସୁଛି, ଏହା ବର୍ତ୍ତମାନ ସେ ଅଞ୍ଚଳର ପାଖାପାଖି 25ଟା ଗାଁ ପ୍ରତି ଭୟଙ୍କର ବିପଦ ସୃଷ୍ଟି କରିଛି। ଏବଂ ଏହାର ଟେକ୍ନିକାଲ ବୈଷୟିକ ଦୃଷ୍ଟିରୁ ତାହାକୁ ଠିକ ଭାବରେ ତର୍ଜମା କରି ସେ ଜାଗାରେ କଣ କରିହବ, ସମୁଦ୍ର କୂଳ ଲଙ୍ଘନକୁ କେମିତି ରୋକି ହବ, ଏସବୁ ପାଇଁ ବିହିତ ପଦକ୍ଷେପ ନ ନେଇ ଜଳସେଚନ ବିଭାଗ ସେ ଜାଗାରେ କେବଳ ବାଉଁଶ ଏବଂ ବାଲି ବସ୍ତାର ଇଏ କରି ସାହାରାରେ ଟେମ୍ପୋରାରୀ ସାମୟିକ ଭାବରେ ସେ ଜିନିଷକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ସମ୍ଭବ ନୁହଁ। ସମୁଦ୍ର ହିସାବରେ ମାଡ଼ି ଆସୁଛି, ଯୋଉ ସି ଇରୋଜନ ହଉଛି, ଏ ଜିନିଷକୁ କେବଳ ଇଏ ବାଉଁଶ ଏବଂ ଇଏ ବାଲି ବସ୍ତା ଦ୍ୱାରା ଆମେ ଅଟକେଇ ପାରିବା ନାହିଁ। 2024 ମସିହାରେ ତତ୍କାଳୀନ 5T secretary Asian development bank ଇଏ ସହଯୋଗରେ ସେ ଅଞ୍ଚଳରେ ଏକ ସ୍ଥାୟୀ ସାଲାଇନ ଏମ୍ବାଙ୍କମେଣ୍ଟ ପାଇଁ ଇଏ କରିଥିଲେ, ଯୋଜନା କରିଥିଲେ, ଯୋଉଟା ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ଆଗରୁ ଥିବା ପାଖାପାଖି 1 କିଲୋମିଟର ସାଲାଇନ ଏମ୍ବାଙ୍କମେଣ୍ଟରୁ 500 ମିଟର ଧୋଇ ହେଇଯାଇଥିଲା, ଆଉ 500 ମିଟର ସେମିତି ମାନେ କୌଣସି ପ୍ରକାର ବଞ୍ଚି ଯାଇଛି। ଏସବୁ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତର ସହିତ ୟାକୁ ବିଚାର କରିବାର ଅଛି।
କିନ୍ତୁ ଗୋଟିଏ କଥା କହିପାରିବା ପ୍ରଶାନ୍ତ ସାର୍, ଆମେ ଅନେକ ଆପଣ ତଥ୍ୟ ମଧ୍ୟ ରଖିଲେ, କିନ୍ତୁ କିଛି ଜାଗାରେ ବର୍ତ୍ତମାନ ହେନ୍ତାଳ ବଣ ରହିଛି, ଯାହାଫଳରେ କି ସମୁଦ୍ର ପାଣି ହେନ୍ତାଳ ବଣ ଦ୍ୱାରା ଜନବସତି ମୁହାଁ ହେଉନି। ଅନେକ ଜାଗାରେ ଝାଉଁ ବଣ ମଧ୍ୟ ରହିଛି, ଯାହାଫଳରେ କି ସମୁଦ୍ର ପାଣି ମଧ୍ୟ ଗ୍ରାମ ବିଷୟକୁ ପ୍ରବେଶ କରିପାରୁନି। ଆଉ କିଛି ଜାଗାରେ ବାଲିର ପାହାଡ଼ ମଧ୍ୟ ରହିଛି, ଏଗୁଡ଼ିକୁ କାରଣ ମଧ୍ୟ ସମୁଦ୍ର କୂଳ ଲଙ୍ଘି ପାରେ ନାହିଁ। କିନ୍ତୁ ବର୍ତ୍ତମାନ ଏସବୁକୁ ସୁରକ୍ଷିତ ଭାବେ ରଖିବାର ଆବଶ୍ୟକ ରହିଛି।
ଦେଖନ୍ତୁ, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ହେନ୍ତାଳ ବନ ପ୍ରାକୃତିକ ବାତ୍ୟା, ସମୁଦ୍ର ଜୁଆର ଏସବୁରୁ ବଞ୍ଚିବା ପାଇଁ ସେ ଅଞ୍ଚଳ ପାଇଁ ଏକ ପ୍ରାକୃତିକ ପ୍ରାଚୀର ଭାବରେ ଠିଆ ହେବା କଥା। ଏବଂ ଯୋଉ ସି ଡ୍ୟୁନ୍, ଆମର ଯୋଉ ସ୍ୟାଣ୍ଡ ଡ୍ୟୁନ୍ ସବୁ ରହିଲା, ତାକୁ ତାର ପ୍ରବଳ ମାତ୍ରାରେ ଚୋରା ଚାଲାଣ ହଉଛି। ବାଲି ମାଫିଆ ମାନେ ସେ ଅଞ୍ଚଳରୁ ମାନେ ଯୋଉ ବାଲି ଇଏ ହେଇଛି, ବାଲି ସ୍ତୂପ, ତାକୁ ସବୁ ଚୋରି କରୁଛନ୍ତି। ଏବଂ ସେ ଅଞ୍ଚଳରେ ଆପଣ ଦେଖିବେ
ଯୋଉଟା କି ଆମେ ସିଆରଜେଡ ଅଞ୍ଚଳ କହୁଛେ,
ଯୋଉଟା ଆମେ ସିଆରଜେଡ ଅଞ୍ଚଳ କହୁଛେ। ଏବଂ ହେନ୍ତାଳ ବନ ସୃଷ୍ଟି କରିବା ପାଇଁ ସେ ଅଞ୍ଚଳ ଯୋଉ ପ୍ରତିବନ୍ଧକ ଆପଣ ଦେଖନ୍ତୁ, ସବୁଠୁ ବଡ ପ୍ରତିବନ୍ଧକ ହଉଛି ରାଜନଗର ଡିଭିଜନ ଏ ପର୍ଯ୍ୟନ୍ତ ତାର ଜଙ୍ଗଲ ବିଭାଗର ଜମି ଚିହ୍ନଟ କରିନାହିଁ।
ତେବେ ଗୋଟିଏ କଥା କହିପାରିବା ପ୍ରଶାନ୍ତ ସାର୍,
ଏପର୍ଯ୍ୟନ୍ତ ଜମି ଚିହ୍ନଟ ସରିନି।
ଆଜ୍ଞା ପ୍ରଶାନ୍ତ ସାର୍, ଆମେ ସଂକ୍ଷିପ୍ତରେ ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି, ବର୍ତ୍ତମାନ କଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ସରକାରୀ ସ୍ତରରେ, ଯାହାକି ଭବିଷ୍ୟତ ଯେତେବେଳେ ବର୍ତ୍ତମାନ ସଙ୍କଟରେ ରହିଛନ୍ତି, ସଙ୍କଟ ଆଶଙ୍କା କରାଯାଉଛି, ଭବିଷ୍ୟତରେ କୌଣସି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏହି ପ୍ରସଙ୍ଗକୁ ମଧ୍ୟ ଏଡ଼େଇ ପାରିବାନି। ତ ବର୍ତ୍ତମାନ ସ୍ତରରେ ସଚେତନ କଣ କରିବା ଦରକାର, କଣ ପଦକ୍ଷେପ ସରକାରୀ ସ୍ତରରେ ନେବାର ଆବଶ୍ୟକ ରହିଛି ସଂକ୍ଷିପ୍ତରେ?
ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଯୋଉ ପ୍ରତିବନ୍ଧକ ରହିଛି, ସବୁଠାରୁ ସ୍ଥାୟୀ ପ୍ରତିକାର ହଉଛି ଆମର ହେନ୍ତାଳ ବଣ।
ଆଜ୍ଞା, ହେନ୍ତାଳ ବଣକୁ ସୁରକ୍ଷିତ ରଖାଯିବ ଏବଂ ତା ସହିତ ବାଲି ଚୋରା କାରବାରକୁ ରୋକ ଲଗାଯିବ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ।
ନୂଆ ସୃଷ୍ଟି କରିବାର ଆବଶ୍ୟକତା ରହିଛି, ଯେଉଁପାଇଁ ସେ ଅଞ୍ଚଳରେ ଯୋଉ ଅନୁପ୍ରବେଶକାରୀ ମାନେ ବେଆଇନ ଭାବରେ ବସବାସ କରୁଛନ୍ତି, ସେ ଅଞ୍ଚଳରେ ହେନ୍ତାଳ ବନକୁ କାଟିକିରି ସେ ଅଞ୍ଚଳ ଚଳୁଛନ୍ତି, ସେଇଟାକୁ ରୋକ ଲଗାଯିବା ଦରକାର। ଜଙ୍ଗଲ ବିଭାଗ ତୁରନ୍ତ ସେ ଅଞ୍ଚଳର ବନ ବିଭାଗ ଜମିକୁ ଚିହ୍ନଟ କରି ସେ ଅଞ୍ଚଳରେ ହେନ୍ତାଳ ବନୀକରଣ କରିବା ପାଇଁ ପ୍ରାଥମିକତା ଦେବା ଦରକାର। ମୁଁ ରାଜ୍ୟ ସରକାର
ତେବେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଜଙ୍ଗଲ ବିଭାଗ ପ୍ରାଥମିକ ଦେବାର ଆବଶ୍ୟକ ରହିଛି। ଚୋରା ବାଲି କାରବାରରେ ମଧ୍ୟ ରୋକ ଲଗାଇଯିବାର ବର୍ତ୍ତମାନ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବେ ସମୁଦ୍ର କୂଳ ଲଙ୍ଘୁଛି, ତାକୁ ନେଇ ବର୍ତ୍ତମାନ ଗୋଟିଏ ଭୟଙ୍କର ବିପଦ ଆଗାମୀ ଦିନରେ ସୃଷ୍ଟି ହେବ, ଏହାକୁ ମଧ୍ୟ ଏଡ଼େଇ ପାରିବା ନାହିଁ। ତ ଆମ ସହିତ ସିଧାସଳଖ କମଳାକାନ୍ତ ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁରରୁ। କମଳାକାନ୍ତ, ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା।
ଭୟଙ୍କର ସମସ୍ୟା ମଧ୍ୟ କହିପାରିବା, କାହିଁକିନା ଯେତେବେଳେ ଜଗତସିଂହପୁର ଉପକୂଳବର୍ତ୍ତୀ ଅନେକ ଜାଗାରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର ପାଣି ଗାଁ ମଧ୍ୟକୁ ପ୍ରବେଶ କରୁଛି ଏବଂ ଗ୍ରାମବାସୀମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ ସମୁଦ୍ର ପାଣି ଆସି ଗାଁରେ ପ୍ରବେଶ କରିବ ଏବଂ ସବୁକିଛି ଧୋଇ ନେବ ଏବଂ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ତାକୁ ନେଇ ଗୋଟିଏ ପ୍ରକାର ଭୟ ଆଶଙ୍କା ରହିଛନ୍ତି।
ହଁ, ନିହାତି ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଇଏ ହଉଛି ସେଇ ରାମତରାରେ ଯୋଉଠାରେ ସମୁଦ୍ର କୂଳ ଲଙ୍ଘୁଛି, ଯାହା ଫଳରେ ଏଠିକାର ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ସେମାନେ ବହୁତ ଭୟଭୀତ ଅଛନ୍ତି। କିନ୍ତୁ ଆମ ପାଖରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆଉ ସ୍ଥାନୀୟ ଗ୍ରାମର କିଛି ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କିପରି ଅବସ୍ଥାରେ ରହୁଛନ୍ତି ଏବଂ ସେ କିପରି ଅବସ୍ଥାରେ ଜୀବନଯାପନ କରୁଛନ୍ତି।
କିଛି ପ୍ରତିକ୍ରିୟା ନେବା କମଳାକାନ୍ତ ଆଜ୍ଞା।
ସମୁଦ୍ର ହଁ, ଟିକେ ଆଜ୍ଞା ଆସିବେ, ଟିକେ କହିବେ ଯେ ଆପଣଙ୍କ ଅଞ୍ଚଳରେ ଯୋଉ ସମୁଦ୍ର ପାଣି ବାରମ୍ବାର ପ୍ରବେଶ କରୁଛି, ତା ଫଳରେ ଆପଣମାନେ କେମିତି ଅଛନ୍ତି?
ଶୁଣନ୍ତୁ, ସମୁଦ୍ର ପାଣି ଆଜି ଏକ ନୂଆ କଥା ନୁହଁ। 1999 ମହାବାତ୍ୟା ପରଠାରୁ ପାଖାପାଖି 10-15ଟି ଛୋଟ ଛୋଟ ବାତ୍ୟା ହେଇଗଲାଣି। ତେଣୁ ଆମେ ସମୁଦ୍ର ବେଲ୍ଟରେ ଯେହେତୁ ସମୁଦ୍ରରୁ 100-200 ମିଟର ଦୂରତାରେ ଆମେ ବାସସ୍ଥାନ କରିଛୁ, ଆମେ ଏମିତି ଭୟଭୀତ ଅଛୁ। କିନ୍ତୁ ଏଇ ବର୍ଷ ସମୁଦ୍ର ହାରାହାରି 300 ମିଟର ଖଣ୍ଡେ ସମୁଦ୍ର କୂଳ ଲଙ୍ଘନ କରିସାରିଲାଣି। ଏଇ ଯେଉଁ ଜାଗାରେ ଆମେ ଏବେ ଛିଡ଼ା ହେଇଛୁ, ଏକ ଏଇ 2-3 ଦିନ ଭିତରେ ଏକ କୃତ୍ରିମ ମୁହାଣଟି ସୃଷ୍ଟି ହେଇକରି ଗାଁ ଭିତରକୁ ପାଣି ପଶିଗଲା। ଏଇ ରାମତରା ପାଖରେ, ଏଇ ଶିଆଳି ବିଚ୍ ପାଖରେ ବା ମୀରା ସି ବିଚ୍, ଏଇ ଅଞ୍ଚଳଟା ବେଶୀ ସମ୍ପୂର୍ଣ୍ଣ ଏଇ ବର୍ଷ ଖାଇଗଲାଣି। ଏବଂ ଆଜି ନୁହଁ, 1999 ମସିହା ପୂର୍ବରୁ ଏ ଜାଗାରେ ସମୁଦ୍ର ଜୁଆର ବା ବଡ଼ ବଡ଼ ବାତ୍ୟା ହେଲେ ରୋକିବା ପାଇଁ ତାର କିଛି ବଡ଼ ବଡ଼ ବାଲି ପନ୍ତରା ବା ଦୀର୍ଘ 1 କିଲୋମିଟର ଜଙ୍ଗଲ ଥିଲା। ତା ପରଠାରୁ ମହାବାତ୍ୟା ପରେ ସମ୍ପୂର୍ଣ୍ଣ ଲୀନ ହେଇଗଲା ପରେ ନୂଆ ଯେଉଁ ଜଙ୍ଗଲ ହେଇଛି, ସେ ସମୁଦ୍ରକୁ ରୋକିବା ପାଇଁ କୌଣସି ପରିସ୍ଥିତିରେ ସମ୍ଭବ ନୁହଁ। କିନ୍ତୁ ଏ ଜାଗାରେ ସମୁଦ୍ର ଜୁଆର ରୋକିବା ପାଇଁ ହେଲେ ବା ଛୋଟ ଛୋଟ ବାତ୍ୟା ବା ବଡ଼ ବାତ୍ୟା ହେଲେ ମଧ୍ୟ ରୋକିବା ପାଇଁ ହେଲେ, ଯଦି ବ୍ୟାପକ ଭାବରେ ହେନ୍ତାଳ ବନି ଗଛ ସୃଷ୍ଟି କରାଯାଏ ବା ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଏ, ସରକାର ଏକ ବଡ଼ ଧରଣର ଯଦି ପଦକ୍ଷେପ ନିଅନ୍ତି, ତାହେଲେ ଏ ଅଞ୍ଚଳବାସୀ କିଛି ସୁରକ୍ଷିତ ପାଇପାରିବେ। ନହେଲେ ଏମିତି ଭୟଭୀତ ହେଇ ବଞ୍ଚିବେ। ଏଠି ଯେଉଁ ଚାଷ, ଏଠି ଧାନ ଚାଷ ସମୁଦ୍ର ବେଲ୍ଟରେ କମ୍ ହୁଏ। ଏଠି ପାନ ମୀନ ଉପରେ ଲୋକମାନେ ପ୍ରାୟ ନିର୍ଭର କରନ୍ତି। ଏକ ସମୁଦ୍ର ଜୁଆର, ଲଘୁଚାପ ଜନିତ ଜୁଆର ଚାଲି ଆସିବ, ସବୁ ଘେରି ଗୁଡ଼ାକୁ ସବୁ ବୁଡ଼େଇ ଭାଙ୍ଗିଦେବ। ତ ଲୋକମାନଙ୍କର ହଜାର ହଜାର ଏକର ଜାଗା, ଚୁଙ୍ଗୁଡ଼ି ଜାଗା ସବୁ ନଷ୍ଟ ହେଇଯାଉଛି। ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି ଏବଂ ଲୋକମାନେ ଆକ୍ଚୁଆଲି ଭୟଭୀତ ଅଛନ୍ତି। ତେଣୁ ସରକାର ଗୋଟେ ସାଇକ୍ଲୋନ୍ ହେଲେ ସମୁଦ୍ର ଗାଁ ପାଣି ମାଡ଼ିଯିବ, ଲଘୁଚାପ ପାଣି ମାଡ଼ିଯିବ, ସେ ବାବଦରେ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାର ଯଦି ଏକ ପୂର୍ବ ସରକାର ହେଉ ବା ବର୍ତ୍ତମାନ ସରକାର ହେଉ, ସରକାର ଯଦି ଚାହିଁବେ ପଦକ୍ଷେପ ନେଇପାରିବେ। ଛୋଟ ଛୋଟ କମ୍ପାନୀ ହେଉ ବା ବଡ଼ ବୃହତ ଶିଳ୍ପ ହେଉ, ଯଦି ସମୁଦ୍ର ବେଲ୍ଟ ପାରାଦ୍ୱୀପରୁ ଗୋପାଳପୁର ଭିତରେ କରାଯାଇଥାନ୍ତା, ତାହେଲେ ସରକାର ବି ହଜାର ହଜାର କୋଟି ଟଙ୍କା ରିଲିଫରେ ଖର୍ଚ୍ଚ କରିବା ପାଇଁ ପଡ଼ିନଥାନ୍ତା। ବା ଏ ପ୍ରତ୍ୟେକ ବର୍ଷ ଲଘୁଚାପ ଜନିତ ଜୁଆର ଯେଉଁ କ୍ଷୟକ୍ଷତି ହେଉଛି, ଥରେ ସମୁଦ୍ର ପାଣି ମାଡ଼ିଯିବ, ହଜାର ହଜାର କୋଟି ଟଙ୍କା ଧାନ ଚାଷରେ ଲୋକଙ୍କୁ ସବସିଡି ଦିଆଯିବ। କିନ୍ତୁ ସରକାର ସେଗୁଡ଼ା
ତେବେ କୋଉଠି ନା କୋଉଠି କମଳାକାନ୍ତ ଯାହା ପ୍ରତିକ୍ରିୟା ରଖୁଥିଲେ କି କେତେବେଳେ ଯଦି ସରକାର ବର୍ତ୍ତମାନ ଠାରୁ ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ କୋଉଠି ନା କୋଉଠି କିଛି ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ତାହା ମଧ୍ୟ କହିପାରିବା ନାହିଁ। କିନ୍ତୁ ଏହା ବର୍ତ୍ତମାନ ଯଦି କହିବା, 1900 ମହାବାତ୍ୟା ପରେ ଯେତେବେଳେ ଅନେକ ଥର ଛୋଟମୋଟ ବାତ୍ୟା ମଧ୍ୟ ଆସିଛି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସେତେବେଳେ କୋଉଠି ନା କୋଉଠି ସମୁଦ୍ର କୂଳ ଲଙ୍ଘୁଛି। ତେବେ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ନାସା ମଧ୍ୟ ସୂଚନା ଦେଇସାରିଛି କି ଯେତେବେଳେ ଭାରତବର୍ଷରେ 11ଟି 12ଟି ଜାଗା ହୁଏତ ଭବିଷ୍ୟତରେ ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା କରାଯାଉଛି, କିନ୍ତୁ ଏବେଠାରୁ ଯଦି କୌଣସି ପ୍ରକାର ସଚେତନ ନ ନିଅନ୍ତି ଏବଂ ଜଙ୍ଗଲ ବିଭାଗ ଏହା ଉପରେ ପଦକ୍ଷେପ ନ ନିଏ, ତାହେଲେ କୋଉଠି ନା କୋଉଠି ଉପକୂଳବର୍ତ୍ତୀ ମଧ୍ୟ ଦିନେ ଇତିହାସ ହୋଇଯିବ।
ନିହାତି ଆମେ ଯୋଉ ଅଞ୍ଚଳ କଥା କହୁଥିଲେ, ରାମତରା ହଉ, କଳାବତୀ ହଉ, ପଦ୍ମପୁର ହଉ, ଏସବୁ ଅଞ୍ଚଳ ତ ଭବିଷ୍ୟତରେ ଆମକୁ ଇତିହାସ ବହିରେ ମଧ୍ୟ ଏମାନଙ୍କର ନାଁ ଲେଖାଯିବ, ଆମେ ତାକୁ ମଧ୍ୟ ପଢିବା। କିନ୍ତୁ ସରକାର ଆମର ଜଗତସିଂହପୁର ଜିଲ୍ଲାପାଳ ଏ ଅଞ୍ଚଳକୁ ମଧ୍ୟ 2-3 ଥର ଏଇ ମାସ ଭିତରେ ଆସିଛନ୍ତି, ପରିଦର୍ଶନ କରିଛନ୍ତି, କିନ୍ତୁ ଫଳ ଶୂନ୍ୟ। ଆମେ ଫଳ ଏଇଥିପାଇଁ ଶୂନ୍ୟ କହୁଛୁ, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇ ପାରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ଏକ ପ୍ରକାର ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସାଙ୍ଗରେ ଆଉ କିଛି ଯୁବ ସମାଜସେବୀ ଏ ଅଞ୍ଚଳରେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କିପରି ଅବସ୍ଥାରେ ଆପଣମାନେ ଅଛନ୍ତି ଏ ଅଞ୍ଚଳରେ, କ'ଣ ଟିକେ କହିବେ?
ଦେଖନ୍ତୁ, ସରକାରକୁ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ଶୁଣାଯାଉଛି, ଯେଉଁ ପ୍ୟାକେଜ ହେଇଛି, DPR ଯାଇଛି କେନ୍ଦ୍ର ସରକାରଙ୍କ କତିକି ରାଜ୍ୟ ସରକାରଙ୍କ ମାଧ୍ୟମରେ, ଜଳ ସମ୍ପଦ ବିଭାଗ ହେଉ କିମ୍ବା ସାଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସେ କାମକୁ ଆରମ୍ଭ କରାଗଲେ ଅଞ୍ଚଳବାସୀ, ଏଠି ପାଖାପାଖି 3ଟି ପଞ୍ଚାୟତ ବର୍ତ୍ତମାନ ଏ ଅଞ୍ଚଳ ଉପରେ ନିର୍ଭର କରୁଛି, ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି ଏବଂ କିଛି କାଂଶରେ ଗୋଡ଼ା ମଧ୍ୟ। ତେଣୁ ଯଥାଶୀଘ୍ର ଯଦି ପଥର ବନ୍ଧର ବ୍ୟବସ୍ଥା ନ କରାଯାଏ, ସମ୍ପୂର୍ଣ୍ଣ ଅଞ୍ଚଳ ଧୀରେ ଧୀରେ ଜଳମଗ୍ନ ହେଇଯିବ। ଏବଂ ଶିଆଳି ଯେଉଁ ବେଳାଭୂମି ପ୍ରୋଜେକ୍ଟ ସରକାରଙ୍କର ଅନୁମୋଦିତ ହେଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଯିବା ଅବସ୍ଥାରେ ଅଛି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଥାଶୀଘ୍ର ଏପରେ ପଦକ୍ଷେପ ନେବେ।
ତେବେ ସରକାର ବର୍ତ୍ତମାନ ଯାହା ଅନୁରୋଧ ମଧ୍ୟ କରୁଛନ୍ତି, କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ହେନ୍ତାଳ ବଣ ମଧ୍ୟ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ କି ସମୁଦ୍ର କୂଳ ଲଙ୍ଘୁଛି, ଅର୍ଥାତ୍ ଗାଁ ଭିତରକୁ ପ୍ରବେଶ କରୁଛି। କିନ୍ତୁ ଆଉ ଏକ ମଧ୍ୟ ମୁଖ୍ୟ କାରଣ ରହିଛି କମଳାକାନ୍ତ, ସମୁଦ୍ର ଯେତେବେଳେ ଉପକୂଳବର୍ତ୍ତୀ ଅନେକ ସିଆର୍ଜେଡ୍ର ଅଞ୍ଚଳ ରହିଛି, କିନ୍ତୁ ସେଇ ସିଆର୍ଜେଡ୍ ଅଞ୍ଚଳରେ ଯେତେବେଳେ ବାଲି ଚୋରା ବାଲି କାରବାର କରାଯାଉଛି, ତେବେ କୋଉଠି ନା କୋଉଠି ସେଠାରେ ମଧ୍ୟ ଗୋଟିଏ ପ୍ରକାର କୂଳ ଲଙ୍ଘିବା ମୁଖ୍ୟ କାରଣ ହେଉଛି। ଯଦି ଏହା ଉପରେ ମଧ୍ୟ ବିହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସରକାର ନିୟମ ରଖିବେ, ତାହେଲେ ହୁଏତ କିଛି ମାତ୍ରାରେ ମଧ୍ୟ ବିପଦ ଆଶଙ୍କାକୁ ଏଡ଼େଇ ପାରିବା।
ନିହାତି ନିହାତି କାଦମ୍ବରୀ, ଯୋଉ ବାଲି ହେଉଛି ମୁଖ୍ୟ, ସମୁଦ୍ର ଜଳକୁ ଅଟକେଇବା ପାଇଁ ବାଲି ହେଉଛି ତାର ମୁଖ୍ୟ। କିନ୍ତୁ ଏଠିକାର କିଛି ବାଲି ମାଫିଆ ଯେ ରାତି ଅଧରେ ବାଲିକୁ ଚାଲାଣ କରୁଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏ ମଧ୍ୟ ଆଧରେ ଆମେ ସିଧା ସିଧା କହିପାରିବା ଏମାନେ ସହଯୋଗ କରୁଛନ୍ତି, ନଚେତ୍ ସେମାନେ ରାତିରେ ଏ ଯେଉଁ ହଜାର ହଜାର ଟ୍ରିପ୍ ବାଲି କିପରି ନେଉଛନ୍ତି? ଯାହାଫଳରେ ଏ ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏ ଯେଉଁ ବାଲି କି ଯଦି ତଦନ୍ତ କରନ୍ତେ ଆଉ ବାଲି ଗାଡ଼ିକି ଅଟକାନ୍ତେ, ମୁଁ ଭାବୁଛି ବୋଧେ ଏ ବାଲି ଆଉ ଚୋରା ଚାଲାଣ ହେଇପାରନ୍ତା ନାହିଁ। ସ୍ଥାନୀୟ ଲୋକମାନେ ମଧ୍ୟ ଏକ ପ୍ରକାର ଏ ଯେଉଁ ପାଣି ଯେଉଁ ଭୟ ସମୁଦ୍ର ଭିତରେ ପଶୁଛି, ମଧ୍ୟ ନିଜକୁ ସୁରକ୍ଷିତ ରଖିପାରନ୍ତେ।
ତେବେ ଅନେକ ଯଦି କହିବା କାରଣ ରହିଛି ଏବଂ ସମୁଦ୍ର କୂଳ ଲଙ୍ଘୁଛି, ଯେତେବେଳେ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳରେ ଏଇଭଳି ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଦିଗରେ ବର୍ତ୍ତମାନ ସମୟରୁ ହିଁ ଯଦି ସଜାଗ ନ ରୁହନ୍ତି, ସରକାରୀ ସ୍ତରରେ ହୁଅନ୍ତୁ, ଜଙ୍ଗଲ ବିଭାଗ ତରଫରୁ ହୁଅନ୍ତୁ, ବର୍ତ୍ତମାନ ଯଦି କୌଣସି ବିହିତ ପଦକ୍ଷେପ କିମ୍ବା ସଚେତନ ନ ହୁଅନ୍ତି, ତାହେଲେ ଆଗକୁ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହେବ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ ବର୍ତ୍ତମାନ ଯଦି କହିବା ସମୁଦ୍ର ଗର୍ଭରେ ଲୀନ ହେବାକୁ ମଧ୍ୟ ବସିଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 1999 ମହାବାତ୍ୟା ରହିଥିଲା, ତେବେ କିଛି ଜାଗାରେ ସମୁଦ୍ର ଗର୍ଭରେ ମଧ୍ୟ ଅନେକ ଗାଁ ଲୀନ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଥର ମଧ୍ୟ ସମୁଦ୍ର କୂଳ ଲଙ୍ଘୁଛି। କିନ୍ତୁ ଅଧିକାଂଶରେ ଆମେ ଯଦି ଦାୟୀ କରିବା, କୋଉଠି ନା କୋଉଠି ହେନ୍ତାଳ ବଣ ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି, କାହିଁକିନା 1999 ମସିହାର ବାର୍ତ୍ତା କିଛି ଜାଗାର ହେନ୍ତାଳ ବଣ ଯୋଗୁଁ ହିଁ ସମୁଦ୍ର ହୁଏତ ଗାଁ ମଧ୍ୟକୁ ପ୍ରବେଶ କରିନଥିଲା, ଯାହା ସବୁଠାରୁ ଗୋଟିଏ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ହେନ୍ତାଳ ବଣ ନଷ୍ଟ ହେଉଛି, ଝାଉଁ ଜଙ୍ଗଲକୁ ନଷ୍ଟ କରାଯାଉଛି, ଚୋରା ବାଲି କାରବାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ କି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ସମୁଦ୍ର ପାଣି ଗାଁ ମଧ୍ୟକୁ ପ୍ରବେଶ କରାଯାଉଛି। ତେବେ ଏହାକୁ ନେଇ ସବୁ ବିଭାଗ ତରଫରୁ ସଚେତନ ହେବାର ଆବଶ୍ୟକ ରହିଛି, ସବୁ ବିଭାଗକୁ ସଜାଗ ହେବାର ଆବଶ୍ୟକ ରହିଛି ଏବଂ ହେତାଳ ବଣ କିଭଳି ଭାବେ ଆହୁରି ବୃଦ୍ଧି କରାଯାଇପାରିବ, ଝାଉଁ ବଣ କିଭଳି ଭାବେ ବୃଦ୍ଧି କରାଯାଇପାରିବ, ତା ସହିତ ସିଆର୍ଜେଡ୍ ଅଞ୍ଚଳ ଯେଉଁ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସିଆର୍ଜେଡ୍ ଅଞ୍ଚଳ ରହିଛି, ସେଠାରୁ କିଭଳି ଭାବେ ବାଲି ଚୋରା ଚାଲାଣ ଯେଉଁ ହେଉଛି ତାକୁ ରୋକ ଲଗାଯାଇପାରିବ, ତାହେଲେ କିଛି ଜାଗାରେ ଆମେ ଯେଉଁ ସମୁଦ୍ର କୂଳ ଲଙ୍ଘୁଛି ତାକୁ ସେହି ଯଦି କହିବା ପ୍ରସଙ୍ଗକୁ ଅର୍ଥାତ୍ ସେ ଭୟକୁ ମଧ୍ୟ ଏଡ଼େଇ ପାରିବା। ତେବେ ସବୁ ବିଭାଗ ଏହା ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପଦକ୍ଷେପ ନେବେ, ହୁଏତ କିଛି ମାତ୍ରାରେ ଏହି ଆଶଙ୍କାକୁ, ଏ ଯେଉଁ ଭୟଙ୍କର ବିପଦକୁ ଆମେ ଏଡ଼େଇ ପାରିବା, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ସମୟ ସରିଛି, ଆଜିର ଆମର ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।